ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠି ନଦୀ ଭିତରକୁ ଧସିଗଲା ପାହାଡ଼, ଅର୍ଥାତ୍ ପାହାଡ଼ ଦେଇ ଏ ନଦୀଟି ଆସିଛି ବା ଏ ପାହାଡ଼ ଦେଇ ଏ ମଝିରେ ନଦୀଟି ଯାଇଛି। ଅକସ୍ମାତ ଯେତେବେଳେ ପାହାଡ଼ଟି ଧସୁଛି, ସିଧାସଳଖ ନଦୀ ଉପରେ ପଡ଼ୁଛି ଏବଂ ଏତେ ଜୋରରେ ଫ୍ଲାସ୍ ଫ୍ଲଡ୍ ରହୁଛି ବା ଏତେ ଜୋରରେ ଭୂସ୍ଖଳନ ହେଉଛି କି ମନେ ହେଉଛି କି ନଦୀଟି ସମ୍ପୂର୍ଣ୍ଣ ଭାବରେ ଦୁଇ ଖଣ୍ଡ ହୋଇଗଲା। ତେଣୁ କେତେ ଭୟଙ୍କର ସ୍ଥିତି ବର୍ତ୍ତମାନ ଉତ୍ତରାଖଣ୍ଡରେ ସୃଷ୍ଟି ହେଉଛି, ଏ ଚିତ୍ର ତାର ଏକ ଉଦାହରଣ କହିଲେ ଭୁଲ ହେବ ନାହିଁ। ଭୂସ୍ଖଳନ ପରେ ଏ ହେଉଛି ନଦୀର ଚିତ୍ର, କାରଣ ପାହାଡ଼ ଧସିବା ଫଳରେ ସିଧାସଳଖ ନଦୀ ମଝିରେ ହିଁ ପାହାଡ଼ର ଅତଡ଼ା ପଡ଼ୁଛି ବା ପାଖାପାଖି ନଦୀ ପୋତି ହୋଇଗଲା ଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏବଂ ତାପରେ ନଦୀ ଦେଇ ପ୍ରବାହିତ ହେଉଛି କେବଳ ପଥର ଖଣ୍ଡ, ମାଟି ସବୁକିଛି ପାଣିର ସ୍ରୋତରେ ତଳକୁ ଭାସି ଆସୁଛି। ତେଣୁ ଏଭଳି କିଛି ଭୟଙ୍କର ଦୃଶ୍ୟ ବା ଭୟଙ୍କର ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆପଣଙ୍କର ଛାତି ଥରାଇ ଦେଇପାରେ। ଉତ୍ତରାଖଣ୍ଡର ଏ ହେଉଛି ଚିତ୍ର। ବର୍ତ୍ତମାନ ବିଭିନ୍ନ ଜାଗାରେ ଭୂସ୍ଖଳନ ହେବା ପରେ ସମସ୍ତେ ସଜାଗ ଅଛନ୍ତି। ଉତ୍ତରାଖଣ୍ଡରେ ବିଭିନ୍ନ ଜାଗାରେ ବା ସମ୍ବେଦନଶୀଳ ଜାଗାରେ ଏନ୍ଡିଆର୍ଏଫ୍ ଏବଂ ଅନ୍ୟ ଅଧିକାରୀମାନେ, ସେନା ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ସେଭଳି ଏ ହେଉଛି ଆଉ ଏକ ଚିତ୍ର, ଯେଉଁଠି ନଦୀଟି ବହିଯାଇଛି ଏବଂ ଅକସ୍ମାତ ଗୋଟିଏ ପଟୁ ପାହାଡ଼ ଧସି ଆସୁଛି। ଅର୍ଥାତ୍ ବାଦଲ ଫଟା ବର୍ଷା ବା ଏତେ ପରିମାଣରେ ବର୍ଷା ହୋଇଛି, ବର୍ଷା ମାଟି ପଥର ସବୁକିଛି ତଳକୁ ଖସେଇ ଆଣୁଛି ଏବଂ ନଦୀରେ ଆସି ମିଶି ଯାଉଛି। ଅର୍ଥାତ୍ ଏ ଚିତ୍ର ମଧ୍ୟ ଅତ୍ୟନ୍ତ ଭୟଙ୍କର, କାରଣ ଏ ଚିତ୍ର ଯିଏ ଦେଖୁଛି ତାର ଛାତି ଥରିଯିବା ସ୍ୱାଭାବିକ ଏବଂ ସେ ଜାଗାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଏ ଦୃଶ୍ୟକୁ ଅତି ନିକଟରୁ ଦେଖୁଛନ୍ତି, ସେମାନଙ୍କ କଥା କହିବା ହିଁ ଭିନ୍ନ ହୋଇପାରେ, କାରଣ ସମସ୍ତଙ୍କ ପାଖରେ ବର୍ତ୍ତମାନ ଜୀବନ ବଞ୍ଚାଇବା ପାଇଁ ରାସ୍ତା ଖୋଜିବା ଛଡ଼ା ଆଉ ଅନ୍ୟ କିଛି ବିକଳ୍ପ ନାହିଁ। ଆମେ ପୂର୍ବରୁ ଯେମିତି